ଶେଷ ସ୍ପର୍ଶ ପରେ ହିଁ ତୁମେ ପଚାରିଲ ଅନ୍ଧାର କ'ଣ, ଏବଂ ମୁଁ ଆଖି ବନ୍ଦ କଲି। ମୋର କେବଳ ବାହାନାଟେ ଲୋଡ଼ା ଥିଲା, ନହେଲେ ସ୍ୱପ୍ନ ଦେଖିବାକୁ ଆଖି ବନ୍ଦ କରିବାର କ'ଣ ଦରକାର, କହନ୍ତି କବି ଏଲି ମହାନ୍ତି। ଭାବ ଓ ଶବ୍ଦର ନିଆରା ଫେଣ୍ଟାଫେଣ୍ଟି ଦେଖିବାକୁ ମିଳେ କବିଙ୍କ କବିତାରେ। କେବେ ଦୁଃଖ, କ୍ଳେଶ ତ ଆଉ କେବେ ବିଦ୍ରୋହର ସ୍ୱର ବି ବେଶ୍ ଦୃଢ଼ କବିତାରେ। 2019 ମସିହାରେ ପ୍ରକାଶ ପାଏ କବିଙ୍କର ପ୍ରଥମ କବିତା ସଂକଳନ ଚିତ୍ର ଆଖିର ବାଘ। କେବେ ଇତିହାସରୁ ବାଘ ଆସେ, ଆଉ କେବେ ପ୍ରାଚୀନ ହେଣ୍ଟାଳ ଶୁଭେ କବିଙ୍କର କବିତାରେ।
ନମସ୍କାର, ମୁଁ ଏଲି ମହାନ୍ତି। ମୁଁ ଆଜି ମୋ ବହି ଚିତ୍ର ଆଖିର ବାଘରୁ ଆପଣମାନଙ୍କୁ ଗୋଟେ କବିତା ଶୁଣେଇବି। ବେଳେବେଳେ ଇତିହାସରୁ ବାହାରି ଆସି ବର୍ତ୍ତମାନ ଆଗରେ ଠିଆ ହେଇଯାଏ ଗୋଟେ ପ୍ରାଚୀନ ବାଘ। ପ୍ରାଚୀନତାକୁ ନିଜ ଭିତରେ ସାଇତି ନୂଆ ଗର୍ଜନ ଭିତରେ ଭର୍ତ୍ତି ହେଲା ବେଳେ ବାଘ ଖୋଜି ପାଏନି ନିଜ ଚେହେରା। ଚେହେରାଟିଏ ଗଢ଼ି ହେବା ଓ ନଷ୍ଟ ହେବା ଭିତରେ କେତେ ଜନ୍ମ ବିତେ, କେତେଥର ବୟସ୍କ ହେଣ୍ଟାଳଟିଏ ଝରଣା ପାଣିରେ ଭାସି ମିଳେଇ ଯାଇଥାଏ, ହିସାବ ପାଏନି ବାଘ। ଘୋରି ଯାଇଥିବା ପଞ୍ଝାରୁ ଶୁଖିଲା ମାଟି ପରି ଝଡ଼ିପଡ଼େ ନିଜର ମଲା ଦେହ। ସେ ଦେହକୁ ସାଉଁଟି ପ୍ରାଚୀନ ବାଘ ବୁଲି ଆସେ ତାର ସମଗ୍ର ଆୟୁଷ। ସବୁ ଚିତ୍କାର, ସବୁ ଷଡ଼ଯନ୍ତ୍ରକୁ ବିଦାରି ରାଶି ରାଶି ଜହ୍ନରାତି ପହଳ ଅନ୍ଧାରର ବିବର୍ତ୍ତନ ଉପରେ ନଖ ମାରି ବିବଶ ବାଘର ବିକଳପଣ ନିଜ ଚେହେରା ଖୋଜିବା ବେଳେ ଇତିହାସ ଦେଖେ ବାଘର ଆତଙ୍କ ନେଇ ଦୌଡ଼ୁଛି ଶିକାର, ଶିକାରର ଆଗ୍ରହ ନେଇ ଦୌଡ଼ୁଛି ବାଘ। ଦିଗ୍ବଳୟ ସାରା ରକ୍ତ ଛିଟା ମାଖି ଘୁରୁଛି ଆକାଶ। ମାଟିର ଆବରଣ ତଳୁ ଲମ୍ବି ଆସୁଛି ଚେର। ନଈ ପାଣିରେ ଝୁଲି ଝୁଲି ଭାସି ଯାଉଛି ଶାଗୁଆ ଜଙ୍ଗଲ। ଭ୍ରମ ପରି ଘୁରି ଘୁରି ଗୋଟିଏ ବିନ୍ଦୁରେ ମିଳେଇ ଯାଉଛି ଚିତ୍ର। ଝଣଝାଣ ଭାଙ୍ଗି ଯାଉଛି ସିଦ୍ଧାନ୍ତ। ବିବସ୍ତ୍ର ସମୟ ଆଗରେ ଆଖି ବୁଜି ପଥର ପାଲଟୁଛି ଗୋଟିଏ ଭୟଙ୍କର ଗର୍ଜନ। ଇତିହାସ ଓ ଆତଙ୍କ ଭିତରେ ବାଘ ଗୋଟିଏ ବିରାଟ ଶୂନ୍ୟସ୍ଥାନ। ନମସ୍କାର।